ପ୍ରତ୍ୟେକ ଓଡ଼ିଆ ଘରେ ବାହାଘର କାମ ଆରମ୍ଭ ହୁଏ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇକି, ଆଉ ବାହାଘର ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ଦମ୍ପତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତ ଆମ ଘରେ ବି ଠିକ୍ ସେମିତି ହେଇଥିଲା। ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ସହିତ ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିଥିଲୁ, ତ ଆଜି ଦୁଇ ଜଣ ଅନେକ ଥର ଏକା ଏକା ଆସିକି ଦର୍ଶନ କରିଛୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ଏମିତି ବନ୍ଧନରେ ବାନ୍ଧି ହେଲା ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ। ଏଇଟା ଗୋଟେ ଏମିତି ଗୋଟେ ଭିତରର ଗୋଟେ ଭାବ ଯେଉଁଟା କେବେ ଭାଷାରେ ପ୍ରକାଶ କରିହେବନି। ଜଗନ୍ନାଥଙ୍କୁ ତ ଦେଖିଲା ମାନେ ଆଖି ଛଳଛଳ ହେଇଯାଏ, କିନ୍ତୁ ଆଜି ବହୁତ ଅଲଗା ଫିଲିଂ ଥିଲା, ବହୁତ ଭଲ ଲାଗୁଥିଲା ଯେ ଆଜି ମୁଁ ମୋର ଧର୍ମପତ୍ନୀଙ୍କ ସାଙ୍ଗରେ ଆସିଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛି। ଆଉ ଏତିକି ମହାପ୍ରଭୁଙ୍କୁ ମୁଁ ସବୁବେଳେ କହେ ଯେ ଯାହା ବି ଲକଡାଉନ୍ ଭିତରେ ହେଇପାରିଲା, ସେଇଟା ସବୁବେଳେ ମୁଁ ତା'ର ଶ୍ରେୟ ମହାପ୍ରଭୁଙ୍କୁ ଦିଏ ଯେ ମହାପ୍ରଭୁ କୌଣସି ନା କୌଣସି ରୂପରେ ଆସିକି ମୋତେ ସାହାଯ୍ୟ କଲେ, ଯାହାଫଳରେ କୌଣସି ନା କୌଣସି ଲୋକର ସାହାଯ୍ୟ ମୁଁ କରିପାରିଲି।